ଓଲଟିଲା ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାରେ 6 ଗୁରୁତର, ଏକାଧିକ ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା 18 ନମ୍ବର ଜାତୀୟ ରାଜପଥ ପୁରୁଣାପାଣି ନିକଟରେ ଘଟିଛି ଦୁର୍ଘଟଣା। ଯାନ୍ତ୍ରିକ ତ୍ରୁଟି ପାଇଁ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି ତୀର୍ଥଯାତ୍ରୀ ବସ୍। ବସ୍ଟି 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇକି କାଶୀରୁ ଆନ୍ଧ୍ରପ୍ରଦେଶ ଫେରୁଥିବା ସମୟରେ ଘଟିଛି ଏଭଳି ଦୁର୍ଘଟଣା। ଦୁର୍ଘଟଣାରେ 6 ଗୁରୁତର ଆହତ ହୋଇଥିବା ବେଳେ ଏକାଧିକ ସାମାନ୍ୟ ହୋଇଛନ୍ତି ଏବଂ ସମସ୍ତଙ୍କୁ ବେତନଟୀ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଛି। ପରେ ଗୁରୁତରଙ୍କୁ ବାରିପଦା ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ବେତନଟୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବସ୍ରେ ସମସ୍ତ ତୀର୍ଥଯାତ୍ରୀ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। ତ ବେତନଟୀରେ ଏମିତି ଗୋଟିଏ ଅଘଟଣ ଘଟିଛି, ଯେଉଁଠି ତୀର୍ଥଯାତ୍ରୀ ବସ୍ କେମିତି ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏବଂ 6 ଏଥିରେ ଗୁରୁତର ଆହତ ହୋଇଛନ୍ତି ଏବଂ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏବଂ ବସ୍ଟି କାଶୀରୁ ଯାଉଥିଲା ଆନ୍ଧ୍ରପ୍ରଦେଶ ଏବଂ 40ରୁ ଉର୍ଦ୍ଧ୍ୱ ଲୋକ ଏ ବସ୍ରେ ଥିଲେ ଏବଂ ହଠାତ୍ ବସ୍ଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳସ୍ୱରୂପ 6 ଜଣ ଏଥିରେ ଗୁରୁତର ଆଘାତ ପାଇଛନ୍ତି ବା ଗୁରୁତର ଆହତ ହୋଇଛନ୍ତି ଏବଂ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ସମୟରେ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଦୀପକ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ଦୀପକ, ଆଉ କିଛି ଅପଡେଟ୍ସ ମିଳିପାରୁଛି ଏ ଘଟଣାକୁ ନେଇକି? ଅର୍ଥାତ୍ ବସ୍ଟିକୁ ରାସ୍ତା କଡ଼ରୁ ମେନ୍ ରୋଡ଼କୁ ଅଣାଗଲାଣି କି? ଘଟଣାସ୍ଥଳରେ କିଏ କିଏ ଅଧିକାରୀ ଅଛନ୍ତି ଏବଂ ଯେଉଁମାନେ ଗୁରୁତର ଆହତ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ଗାଡ଼ିକୁ ବର୍ତ୍ତମାନ ଗାଡ଼ିକୁ ଉଦ୍ଧାର କରି ଜବତ କରିକି ବେତନଟୀ ପୋଲିସ ରାସ୍ତା ଉପରକୁ ଉଠାଇ ଦେଇଛି। ତେବେ ଆନ୍ଧ୍ରରୁ ଯୋଉ ଲୋକମାନେ ଅଛନ୍ତି, ଯେଉଁମାନେ ଏଠି ସୁସ୍ଥ ଅଛନ୍ତି ଓ ସାମାନ୍ୟ ଆହତ ହୋଇଛନ୍ତି, ସେମାନେ ଗୋଟେ ଗାଡି ଆପଣ ଆନ୍ଧ୍ରରୁ ମଗେଇଛନ୍ତି ଗାଡି, ସେମାନେ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବେ। ତାପରେ ସେଇଠୁ ସେମାନେ ଆନ୍ଧ୍ରକୁ ଯିବେ ବୋଲି ବ୍ୟବସ୍ଥା ଚାଲିଛି, ତାଙ୍କର ବ୍ୟବସ୍ଥା ଚାଲିଛି। ତାଙ୍କ ଅଧିକାରୀ ମାନେ, ଥାନା ଅଧିକାରୀ, ଆପଣଙ୍କର ବିଡିଓ, ଏମାନେ ସବୁ ସାହାଯ୍ୟ କରୁଛନ୍ତି ସେମାନେ ଯିବା ପାଇଁ। ଆଉ ଯେଉଁମାନଙ୍କର 6 ଜଣଙ୍କର ଯୋଉ ଗୁରୁତର ଥିଲେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବେଶ ସ୍ଥିର ଅଛି, ସେମିତି କିଛି ବିପଜ୍ଜନକ ଅବସ୍ଥା ନାହିଁ ବୋଲି ଆମେ ଡାକ୍ତର ସୂଚନାରୁ ବାରିପଦାରୁ ଯାହା ସୂଚନା ପାଇଛୁ। ତେଣୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଏମାନେ ଗୋଟେ ବସ୍ ଏବେ ଡକେଇଛନ୍ତି, ଆନ୍ଧ୍ରରୁ ଗୋଟେ ବସ୍ ଡକେଇଛନ୍ତି, ଏମାନେ ଭୁବନେଶ୍ୱର ପର୍ଯ୍ୟନ୍ତ ଏପଟୁ ଗୋଟେ ବସ୍ ଦେଖୁଛନ୍ତି ଯିବେ, ଭୁବନେଶ୍ୱର ପର୍ଯ୍ୟନ୍ତ ଯିବେ। ଯୋଉମାନେ ସାମାନ୍ୟ ଆହତ ଅଛନ୍ତି ସେମାନେ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବେ, ଆଉ ଭୁବନେଶ୍ୱରରୁ ସେମାନେ ଆନ୍ଧ୍ର ଅଭିମୁଖେ ସେମାନେ ଯାତ୍ରା କରିବେ ତାଙ୍କ ବସ୍ରେ। ତେଣୁ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଆଉ କିଛି ନାହିଁ। ବସ୍ଟିକୁ ଉଦ୍ଧାର କରିକି ଜବତ କରିକି ବେତନଟୀ ପୋଲିସ ତାଙ୍କ ଅଧୀନକୁ ନେଇ ହେଫାଜତକୁ ନେଇଯାଇଛି। ପରେ ସେମାନେ ବସ୍ଟାକୁ ବସ୍ର ଡକୁମେଣ୍ଟ ଦେଖିକି, ବସ୍ରେ ସେମିତି କିଛି ଯାନ୍ତ୍ରିକ ତ୍ରୁଟି ପୂର୍ବରୁ ନଥିଲା ବୋଲି ବି ବସ୍ ଡ୍ରାଇଭର କହିଛନ୍ତି, ସେମିତି କିଛି ନଥିଲା। କୋଉ କାରଣରୁ ବସ୍ରୁ ଚକାଟି ବାହାରି ଯାଇକି ଏଇ ଦୁର୍ଘଟଣାଟି ଘଟିଲା ତାହା ଏବେ ତଦନ୍ତ ସାପେକ୍ଷ।
ଓକେ, ବହୁତ ବହୁତ ଧନ୍ୟବାଦ। ଦୀପକ ସିଂ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।